ସରକାର ଆମକୁ ପାଣି ଦିଅ, ସରକାର ଆମକୁ ପାଣି ଦିଅ, ସରକାର ଆମକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ବାରମ୍ବାର ଦାବି ପରେ ମଧ୍ୟ ପାନୀୟ ଜଳର ସୁବିଧା ନହେବାରୁ ଶେଷରେ ତାତିଛନ୍ତି ଗ୍ରାମବାସୀ। ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଅଧୀନ ଶରତ ଅଞ୍ଚଳରେ। ଅଶ୍ୱକୁଟି ଗ୍ରାମରେ ଦୀର୍ଘ ବର୍ଷ ହେବ ପାନୀୟ ଜଳର ସମସ୍ୟା ରହିଆସିଛି। ଗ୍ରାମରେ ପାନୀୟ ଜଳର ସୁବିଧା ନିମନ୍ତେ କୌଣସି ନଳକୂପ ନଥିବା ବେଳେ ଗ୍ରାମବାସୀମାନେ ଚୁଆ ଉପରେ ନିର୍ଭର କରି ଚଳନ୍ତି। ତେବେ ଗ୍ରାମରେ ନଳକୂପ ଖନନ ନିମନ୍ତେ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କେହି ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ବାବଦରେ କର୍ଣ୍ଣପାତ କରିନାହାନ୍ତି, ଯାହାକୁ ନେଇ ଶେଷରେ ତାତିଛନ୍ତି ଗ୍ରାମବାସୀ। ଆଜି ଗ୍ରାମବାସୀମାନେ ହାତରେ ଗରା ବାଲ୍ଟି ଧରି କପ୍ତିପଦା ଶରତ ଠାକୁରମୁଣ୍ଡା ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ରାସ୍ତା ଅବରୋଧ ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିବା ବେଳେ ଖବର ପାଇ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ଆମକୁ ପାଣି ଦିଅ।